Subscribe now and press the bell icon.
ଶୁଣାଇ ଶୁଣାଇ ସ୍ତୁତି କରନ୍ତି ସଜୀବେ। ଅବସର ପାଇ ଆସି ବିଭୀଷଣ ବୀର ଭ୍ରାତାଙ୍କ ଚରଣେ ଯାଇ ଲଗାଇଲା ଶିର। ପୁଣି ପ୍ରଣମି ବସିଲା ଆସନରେ ଯାଇ, ବଚନ କହଇ ଭାଇ ଅବସର ପାଇ। କୃପାନିଧି ମତେ ଯେବେ ପଚାର ବିଚାର, ବୁଦ୍ଧି ଅନୁସାରେ ଭାଇ ଦେବି ମୁଁ ଉତ୍ତର। ନିଜର କଲ୍ୟାଣ ଭାଇ ବିଚାରିବ ଯେବେ, ସୁଯୋଗ ସୁମତି ଶୁଭ ଗତି ସୁଖ ଭାବେ। ତେବେ ପର ନାରୀ ଆଶା ତେଜତି ନା ଭାଇ, ଚତୁର୍ଥୀ ଜନ୍ମା ପରେ ହିତ ତହୁଁ ନଗି। 14 ଭୁବନେ ଯେହୁ ଏକ ଛତ୍ରପତି, ଜୀବଦ୍ରୋହୀ ତାର ମଧ୍ୟ କଷ୍ଟରେ ଗତି। ଗୁଣର ସାଗର ହୋଇ ଚତୁର ମାନବ, ଅଳ୍ପ ଲାଭ କଲେ ମଧ୍ୟ ନିନ୍ଦା ଲଭେ ଧ୍ରୁବ। କାମ କ୍ରୋଧ ଲୋଭ ମଦରେ ଚଢ଼େ ନରକର ବଟ ଭାଇ। ଏସବୁ ବରଜି ରାମ ପଦେ ଭଜ, ସାଧୁ ସନ୍ତ ଜରେ ଧ୍ୟାଇ। ମତ ନୁହନ୍ତି ଭାଇ ମନୁଷ୍ୟ ଭୂପାଳ, ଭୁବନ ଈଶ୍ୱର ସେ ଯେ କାଳର ସେ କାଳ। ପରବ୍ରହ୍ମ ଅନାମୟ ଗଜ ଭଗବାନ, ବ୍ୟାପକ ଚେତ ସେ ଯେ ଆଦି।
ଜୟ ରାମ।
ବାର ବାର ପଦେ ପଡ଼ି ମୁଁ କହୁଛି, ଘେନା କର ଦଶ ଶିର। ମନ ମହମ୍ମଦ ରିଜି ଭଜ ଭାଇ, ଶ୍ରୀରାମଚନ୍ଦ୍ର ପୟର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ପୁଲସ୍ତ୍ୟ ମହର୍ଷି ନିଜ ଶିଷ୍ୟ।
ତବ ଭ୍ରାତା ନୀତି ଧର। ଯା କହିଲି ବିଭୀଷଣ ମନେ ଧ୍ୟାନ କର। କହିଲି ରାବଣ ତୁମ୍ଭେ ଦୁଇ ସଖା ମିଶି, ପଇଡ଼ି ବଡ଼ ଗାଅ ମୋ ପ୍ରତି ଆସି। କିଏ ଅଛି ଦୁହିଁଙ୍କୁ କରିଦିଅ ଦୂର। ଶୁଣି ମାଲ୍ୟବନ୍ତ ଗଲା ଆପଣାର ପୁର। କର ଯୋଡ଼ି ଉଭା ତହିଁ ରବି ବିଭୀଷଣ, କହେ ଦୋଷ ଶିର ମୋର ଏ ବିନତି ଶୁଣ। ବେଦ ପୁରାଣେ ତ ଲେଖା ଅଛି ନୃପବାଣୀ, ସୁମତି କୁମତି ସମସ୍ତଙ୍କ ଥାଇ ପୁଣି। ସୁମତି ହୋଇଲେ ହୁଏ ଅଚଳ ସମ୍ପତ୍ତି, କୁମତିରୁ ଉପଜଇ ଅପର ବିପତ୍ତି। ତୁମକୁ ଦାସୀ କୁମତି ଅତି ବିପରୀତ, ମିତ୍ରକୁ ମଣୁଛ ଶତ୍ରୁ ହିତକୁ ଅହିତ। ହିତ କହିଲେ ଅହିତ ମଣୁଛ ଗୋସାଇଁ, ଶତ୍ରୁ ତୁଲେ ପ୍ରୀତି ଲୋଡ଼ ମତି ଭ୍ରାନ୍ତ ହୋଇ। ନିଶାଚର କୂଳ କାଳ ରାକ୍ଷସ ସୀତା, ତାରି ପ୍ରୀତି ଛଇକି ବିପରୀତ କଥା। ପାଦ ଧରି ତବ ମାଗୁଛି ମୁଁ ଏତେ, ରଖ ମୋ ମିନତି ବାରେ। ଅତି ହିତ ତବ ହେବ ସୀତା ନେଇ ସମର୍ପ ଶ୍ରୀରାମ କରେ। ମାତା ନୀତି ବାଣୀ ସାଧୁ ସମର୍ଥିତ ଯାହା ବିଭୀଷଣ ଭଣି। ଶୁଣି ଦଶାନନ କ୍ରୋଧେ ହୋଇ କମ୍ପମାନ, କହିଲା ରେ ଖଳ ତୋର ଆସ ନିଘନ। ମୋର ବଳି ଜୀବନେ ତୁ ରହିଛୁ ପାମର, ମୋର ଶତ୍ରୁ ଶୁଭ ସଦା କରୁଛୁ ବିଚାର। ନ କହୁ କାହିଁକି ଖଳ କି ଅଛି ଜଗତେ, ଚାରି ନ ଝିଛି ମୋର ବଳି ନିଜ ହାତେ। ମୋର ପରି ରହି କରୁ ତପି ଗଣେ ପ୍ରୀତି, ଯାଅ ମୂର୍ଖ ତାଙ୍କ ଆଗେ ବଖାଣିବୁ ନୀତି। ଏତେ କହି ପଦାଘାତ କଲା ସେ ଯେ ତାର, ତଥାପି ସେ ପାଦ ଧରି ଲୋଟି ବାରମ୍ବାର। ଶୁଣ ଉମା ସାଧୁ ରହି ଚିର ବାହାଦୁରୀ, ମନ୍ଦ ଚିନ୍ତିବା ଜନର ହୁଏ ଉପକାରୀ। କହେ ବିଭୀଷଣ ଭାଇ ତୁମ୍ଭେ ପିତା ସରି, ମାରିଲ ଯ ଭଲ କଲ ଭଜ ବାରେ ହରି। ଏତେ କହି ମନ୍ତ୍ରୀ ତୁଳେ ଉଠିଲା ଗଗନେ, ସକଳେ ଶୁଣାଇ କହେ ଗଦଗଦ ବଚନେ। ରାମ ଭଗବାନ ସତ୍ୟ ସଂକଳ୍ପ ସଭା ତୋର କାଳ ବସ। ଏବେ ମୁଁ ଶରଣ ଯିବି ରାମ ପାଦେ, ପଶ୍ଚାତେ ନ ଦେବୁ ଦୋଷ। ଏତେ କହି ଚଳିଗଲା ବୀର ବିଭୀଷଣ, ସେହି ଦିନୁ ରାକ୍ଷସଙ୍କ ବାୟୁ ଖେଳ କ୍ଷୀଣ। ଶୁଣ ଉମା ସାଧୁ ଅପମାନ ଯହିଁ ହୁଏ, ଅବିଳମ୍ବେ ସକଳ କଲ୍ୟାଣ ଦାସ ଯାଏ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯେଦିନୁ ରାବଣ ତ୍ୟାଗ କଲା ବିଭୀଷଣେ, ବିଭବ ତୁଟିଲା ତାର ସେ ଦୁର୍ଭାଗ୍ୟ କ୍ଷଣେ। ବିଭୀଷଣ ହର୍ଷେ ଚଳେ ସୀତାପତି ପାଶ, ମନେ ତାର ଉପଜଇ ଶତାଭିଳାଷ। ଦେଖିବି ଯାଇ ମୁଁ ତାଙ୍କ ପଦ ଶତଦଳ, ଅରୁଣ ମୃଦୁଳ ଭକ୍ତ ସୁଖଦ କମଳ। ଯେ ପଦ ପରଶି ନିସ୍ତରିଲା ଋଷି ନାରୀ, ଦଣ୍ଡକ କାନନ କଲା ପବିତ୍ର ଚାଷୀରି। ଯେ ପଦ ଜନକ ସୁତା ଧରତି ଅନ୍ତରେ, ଯେ ପଦ ଧାଇଲା ମାୟା କୁରଙ୍ଗ ପଛରେ। ହର ହୃଦ ସରେ ପଦ୍ମ ସମାଜ ବିରାଜେ, ସେ ପଦ ଦେଖି ଆହା ବଡ଼ ଭାଗ୍ୟ ଏ ଯେ। ଯେଉଁ ଚରଣର କଥା ଉରେ ମନ ସମର୍ପି ଦେଲେ ଭରତ, ଏ ନୟନରେ ଦେଖିବି ସେ ପାଦ, ଏ କପିଗଣେ ଦେଖିଲେ ଆସଇ ବିଭୀଷଣ, ଭାବିଲେ ଦୂତ ପରା ସେ ରାବଣ। ତାକୁ ଦେଖି କପି ଗଣେ ସୁଗ୍ରୀବର ପାଶ, ଚାରିଟା ଛାମୁରେ ଜଣା କଲେ ସନ୍ଦେଶ। ସୁଗ୍ରୀବ କହିଲା ପ୍ରଭୁ ଶୁଣ ରଘୁବୀର, ରାବଣର ଭାଇ ଲୋଡ଼େ ଆସିବ ଛାମୁର। ପଚାରନ୍ତି ରଘୁନାଥ।